ତୃଷ୍ଣା ତତେ କେବେ ବି ମିଳିବନି ମୁରଲି। ତୁ ଯେତେ ଖୋଜୁଛୁ ଖୋଜ, କିଛି ଲାଭ ହବନି ରେ, କିଛି ଲାଭ ହବନି। କ'ଣ କହିଲୁ? ତୃଷ୍ଣା କୋଉଠି ଅଛନ୍ତି? ତୃଷ୍ଣା ମୋ ପାଖକୁ କାହିଁକି ଆସିବେ? ଆଉ ଯଦି ବି ଆସିଥିବେ ତାହେଲେ ନିଜ ଇଚ୍ଛାରେ ଆସିଥିବେ ନା? ମୋତେ ତ ଲାଗୁଛି ମୁଁ ତାଙ୍କୁ ପସନ୍ଦ ଆସିଯାଇଛି।
କ'ଣ କହିଲୁ ତୁ? ମୁରଲି ବାବା, ରାଗ ଶାନ୍ତ କର। ରାଗି କିଛି ଲାଭ ନାହିଁ ବାବା। ବର୍ତ୍ତମାନ ଆମ ପରିସ୍ଥିତି ଖରାପ ଅଛି। ପରିସ୍ଥିତି ଖରାପ ପଡ଼ିଲେ ଆମକୁ ଗଧ ପାଦ ବି ଧରିବାକୁ ପଡ଼ିବ। ଏଇଟା କେବଳ ମୁଁ କହୁନି, ଶାସ୍ତ୍ରରେ ଲେଖା ହେଇଛି, ଲୋକମାନେ କୁହନ୍ତି। ଆଉ ଏଇଟା ଠିକ୍ କଥା। ଯେହେତୁ ଆମ ପରିସ୍ଥିତି ଖରାପ ଅଛି, ଆମକୁ ପୋଲିସର ସାହାଯ୍ୟ ଦରକାର, ନହେଲେ ଆମେ ପରିସ୍ଥିତିରୁ ବାହାରି ପାରିବାନି। ଆମକୁ ଆମ ତୃଷ୍ଣା ଦରକାର ବାବା, ତୃଷ୍ଣା ଦରକାର ଆମକୁ। ରାଗ ଶାନ୍ତ କରି କଥା କହୁଛି ନା ବାବା, ରାଗ ଶାନ୍ତ କରି କଥା।
ଆମକୁ ରିପୋର୍ଟ ଲେଖିବାର ଅଛି, ତୃଷ୍ଣାଙ୍କ ମିସିଂ ରିପୋର୍ଟ।
ସାବାସ, ଗୁଡ୍, I like it. ଏମିତି ଭଲରେ କହିଲେ ତ ମୁଁ ଯେମିତି ଲେଖିଦେବି। ଏକ ୟାଙ୍କ ରିପୋର୍ଟ ଲେଖ।
ଆଜ୍ଞା ସାର୍।
ଯା।
ଆପଣଙ୍କ ରିପୋର୍ଟ ଆମେ ରଖିଦେଲୁ, ଯଦି କିଛି ଆମର ସୁରାଗ ମିଳିବ ଆପଣଙ୍କୁ ଆମେ ଜଣେଇଦେବୁ।
ଧନ୍ୟବାଦ। ଚାଲ ବାବା।
ତୃଷ୍ଣା ତତେ କେବେ ବି ମିଳିବନି ମୁରଲି। ତୁ ଯେତେ ଖୋଜୁଛୁ ଖୋଜ, କିଛି ଲାଭ ହବନି ରେ, କିଛି ଲାଭ ହବନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।